ରାଜଧାନୀରେ ବିଦ୍ୟୁତ୍ ଚୋରି, ହୁକ ପକାଇ ଲାଇଟ୍ ଜାଳୁଛନ୍ତି ଚନ୍ଦ୍ରଶେଖରପୁର ଅରବିନ୍ଦ ବସ୍ତିର ବାସିନ୍ଦା। ବିପଦପୂର୍ଣ୍ଣ ଭାବେ ଘରକୁ ଘର ହୋଇଛି ଇଲେକ୍ଟ୍ରି ତାର ସଂଯୋଗ। ଦୀର୍ଘ ମାସ ହେବ ବସ୍ତିର କିଛି ଲୋକେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ବେଳେ ପାଖାପାଖି 120ରୁ ଅଧିକ ପରିବାର ଅରବିନ୍ଦ ନଗର ବସ୍ତିରେ ରହିଛନ୍ତି। ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ମିଳୁନଥିବାରୁ ବିଦ୍ୟୁତ୍ ଖୁଣ୍ଟରୁ ହୁକ ପକାଇ ଲାଇଟ୍ ଜାଳୁଛନ୍ତି। ଶତାଧିକ ପରିବାର ବିଦ୍ୟୁତ୍ ସଂଯୋଗ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋ ଭୋଲ୍ଟେଜର ସମସ୍ୟା ଦେଖାଯାଉଥିବା ବେଳେ ସିରିଜ୍ କନେକ୍ସନ ଯୋଗୁଁ ଅନେକ ସମୟରେ ବସ୍ତିରେ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ହେଉଛି। ଏନେଇ ଗ୍ରାଉଣ୍ଡ ଜିରୋରୁ ଆମକୁ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କନେକ୍ସନ୍ ଗୋଟିଏ, କିନ୍ତୁ ବ୍ୟବହାର କରୁଛନ୍ତି 100ରୁ ଅଧିକା ପରିବାର। ଆମେ କହୁଛୁ ଇଲେକ୍ଟ୍ରିକ୍ ବ୍ୟବସ୍ଥାର କଥା। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଏଠାକୁ ସିଧାସଳଖ ଆମେ ନେଇଯାଉଛୁ। ଆମେ ଅଛୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ସ୍ଥିତ ଅରବିନ୍ଦ ନଗର ବସ୍ତିରେ ଏବଂ ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚିତ୍ର ସିଧାସଳଖ ଦୃଶ୍ୟ ଯେ କେଉଁଭଳି ଭାବରେ ଇଏ ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଇଛି। ସହଯୋଗକୁ କହିବି ଦେଖେଇବେ ସେ କେଉଁଭଳି ଭାବରେ ଇଏ ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଇଛି, ଯେ ଏଠି କେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଏ ଘରେ ୱାରିଂ କରାଯାଇଛି। ବାହାରେ କଟ୍ଆଉଟ୍ ଅଛି, ଯେଉଁ circuit breaker, mini circuit breaker ଯେଉଁ ଅଛି, MCB, ଏଠି MCB ଲଗାଯାଇଛି, ବଡ଼ ବଡ଼ MCB ଲଗାଯାଇଛି। ଏବଂ ତାରକୁ ଦେଖିପାରୁଥିବେ, ଇଏ ଗୋଟିଏ ତାର ନୁହେଁ, ଇଏ ଗୋଟିଏ କନେକ୍ସନ୍ରୁ କେତେ ଯେ କନେକ୍ସନ୍ ଯାଇଛି ତାହା ଆକଳନ କରିହେବନି, କାରଣ ଏଠି ପ୍ରତ୍ୟେକ ଘରକୁ ଯାଇଛି ଇଲେକ୍ଟ୍ରିସିଟି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଗୋଟିଏ ଘର, ସିଧାସଳଖ ଆମେ ଦେଖାଉଛୁ। ଇଏ ଗୋଟିଏ ଘର, ଏଠି ଜଏଣ୍ଟ କରାଯାଇଛି। ଏଠି 4ରୁ 5 ଘର ଅଛି, ଆପଣ ଚିତ୍ର ଦେଖିପାରୁଥିବେ, ସବୁଆଡ଼େ ଜଏଣ୍ଟ। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ଜଣେ ଅଛନ୍ତି ଯେ ଆଜ୍ଞା, କ'ଣ କହିବେ ଏଇ ଯେଉଁ କନେକ୍ସନ୍?
ଏ ତ କନେକ୍ସନ୍ ଦିଆହେଇଛି, ଗୋଟେ ଘର ଯଦି ମିଳିଯାଆନ୍ତା, ଗୋଟେ ସବୁ ଲୋକ ଉପକୃତ ହୁଅନ୍ତେ, ଗୋଟେ ଜାଗାରେ ରହନ୍ତୁ।
ଆପଣମାନେ କ'ଣ ଏଠାର ବାସିନ୍ଦା ନା ନାହିଁ?
ହଁ।
ମାନେ କ'ଣ, ମାନେ ନାଁ ଚଢ଼େଇଛି ଆପଣଙ୍କର?
ହଁ।
ନାଁ ଚଢ଼େଇଛି। ଆଉ ଇଲେକ୍ଟ୍ରିସିଟି ଯେଉଁ ଗୋଟିଏ କନେକ୍ସନରେ ଏତେ ଘର କାହିଁକି ହେଇଛି? ତ ଜଣଙ୍କ ପିଛା ଗୋଟିଏ କନେକ୍ସନ୍ ରହିବା କଥା।
ଏରା ଇଲେକ୍ଟ୍ରି ବାଲା କି ସେ BMC ବାଲା ଯାହା କରିବା ସବୁ ନା।
ମାନେ କାହିଁକି କରିନାହାନ୍ତି, କ'ଣ କାରଣ କ'ଣ?
ଏ ତାଙ୍କ ଜଣା।
ଏଠି ମାନେ କେତେ ଘର ଅଛନ୍ତି ଏବେ ସୁଦ୍ଧା?
ହଁ ଭାଇ, ଲିଷ୍ଟ ମେନ୍ ଲିଷ୍ଟ ତାହେଲେ 120 ପାଖାପାଖି କି 200 250 ଖଣ୍ଡେ କହୁଛନ୍ତି ଲିଷ୍ଟ।
ତଥାପି କେତେ ଥିବେ? ଆଜ୍ଞା, ତ ଏତେ ଲୋକ ଏଇ କନେକ୍ସନ୍ ଗୋଟିଏରେ, ଏଇ କ'ଣ ସମସ୍ତଙ୍କ ଘରରୁ ଘର, ଘରରୁ ଘର ଏମିତି କନେକ୍ସନ୍ ଯାଇଛି?
ହୁଁ।
ଆଜ୍ଞା?
ହଁ।
କେମିତି ଯାଇଛି କନେକ୍ସନ୍ ଏଠି? ମାନେ ଗୋଟିଏ ଘରରୁ ଆଉ ଗୋଟେ ଘର?
ନା, ଆମେ ଏଇ ତାରୁ ଏଇଠି ଯାଇକି ଗୋଟେ ଯାଇଛି, ସବୁଆଡ଼େ ହେଇଛି।
ସବୁଆଡ଼େ ସେମିତି ଘରକୁ ଘର, ଘରକୁ ଘର କନେକ୍ସନ୍।
ହୁଁ।
ୟା ଦ୍ୱାରା ଆଜ୍ଞା ଲୋଡ୍ ପଡ଼ିବ, ତଥାପି ସର୍ଟ ସର୍କିଟ୍ର ଚାନ୍ସେସ୍ ରହୁଛି।
ହେଉଛି।
କି ଘଟଣା ଘଟିଛି କେବେ? ମାନେ
ହଁ, 2 ଥର 3 ଥର ଖଣ୍ଡେ ହେଲାଣି।
2-3 ଥର ହେଲାଣି। ଏମିତି କ'ଣ ପାଇଁ କରାଯାଇନି ଆଜି ପର୍ଯ୍ୟନ୍ତ? କ'ଣ ପାଇଁ କି କନେକ୍ସନ୍ ପ୍ରପର୍ କରାଯାଉନି?
ଏଇ ନା ସରକାର କରିବେ ନା ଆଉ, ସରକାର କାମ ସରକାର କରିବେ। ସିଏ ଆସି ବୁଝିବା କଥା ନା, ଗରିବ ଲୋକ କେତେ ହଇରାଣ ଚଳୁଛନ୍ତି, ତାର ସମାଧାନ କରିବେ ନା ଆଉ।
ଅଧିକ ଥର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଛି ଏବଂ ନିଶ୍ଚିତ ଏକ ଅଘଟଣ ମଧ୍ୟ ରକ୍ଷା ପାଉଛି। ତେବେ ଏଠି କାହାର ଭୁଲ? ଏଠି ଲୋକମାନେ ସଚେତନ ନୁହନ୍ତି ନା ଯେଉଁମାନେ ଅଛନ୍ତି ଉପଭୋକ୍ତା ସେମାନେ ଜାଣିଶୁଣିକି ଏମିତି କରୁଛନ୍ତି ନା TPCDL କର୍ମଚାରୀ ବା ଯେଉଁ ବିଭାଗ ଅଛି ତାଙ୍କର ଅବହେଳା, ଇଏ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।